ଏନ୍ଟିପିସି ପ୍ଲାଣ୍ଟ ପରିସରରୁ ସଂଜ୍ଞାହୀନ ଯୁବକ ଉଦ୍ଧାର। ଅଜଣା ତିନି ଯୁବକ ମରଣାତ୍ମକ ଆକ୍ରମଣ ନେଇ ଥାନାରେ ହୋଇଛି ମାମଲା। 24 ଘଣ୍ଟା ବିତିଗଲା, ପୋଲିସର ହାତ ଖାଲି। ତେବେ ଯୁବକ ଜଣକ ହେଲେ ସ୍ଥାନୀୟ ଗଦାଶୀଳ ପଞ୍ଚାୟତ କରଡ଼େଇ ଗାଁର ହେମନ୍ତ ନାୟକ। ତାଙ୍କର ବୟସ 28 ବର୍ଷ ହୋଇଥିବା ବେଳେ ସେ ଏନ୍ଟିପିସିରେ ଏକ ଠିକା ସଂସ୍ଥାରେ କାମ କରୁଥିଲେ। ଆକ୍ରମଣ ପରେ ହେମନ୍ତର ମୁଣ୍ଡ, ଅଣ୍ଟା ଆଉ ଗୋଟିଏ ଆଖିର ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଫଳରେ ଅଚେତ ଅବସ୍ଥାରେ ତାଙ୍କୁ ପ୍ରଥମେ ଏନ୍ଟିପିସି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ସ୍ଥିତି ଗମ୍ଭୀର ହେବାରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଶନିବାର ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏନେଇ ଏନ୍ଟିପିସି ପୋଲିସ 95/19ର ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛି। ହେଲେ ଇତିମଧ୍ୟରେ ଘଟଣାକୁ 24 ଘଣ୍ଟା ବିତିଗଲାଣି, ହେଲେ ଅଭିଯୁକ୍ତମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ହେମନ୍ତଙ୍କ ମା ଅଭିଯୋଗ କରିଛନ୍ତି।
ଭିତରେ ପଡ଼ିଥିଲେ, କେମିତି କ'ଣ ଜାଣିଲ, ଖବର ପାଇଲ କେମିତି?
ରାତିରେ କେମିତି ଫୋନ୍ ଆସିଲା ଯେ ଯୋଉ ଜାଣିଲି, ମୁଇଁ ଜାଣିଲି ଯେ ସେଠୁ ସାନ ପୁଅ ମୋର ଘରେ ଥିଲା, ତାକୁ ଡାକିକିରି ତାକୁ କହିଲି ଏମିତି ଏମିତି ହଁ ତୁ କିଏ ମାରିକିରି ପକେଇ ଦେଇକି ପ୍ଲାଣ୍ଟ ଭିତରେ, ଆଉ ଟିକେ ଫୋନ୍ କର। ସେ ସବୁଆଡ଼େ ଫୋନ୍ କଲା ପ୍ଲାଣ୍ଟକୁ। ସେଠୁ ସାଇସେପମାନଙ୍କୁ ତାର ମାଲିକ କ'ଣ ଯେ କିଏ ଜଣେ ଯେ ସେ କହିଲା, ତୁ ସକାଳୁ ସକାଳୁ ଆସ ଭାରି। ସାନ ପୁଅ ସେଠୁ ପ୍ଲାଣ୍ଟକୁ ଗଲା। ସାଇସେପ ମାନେ ସବୁଆଡ଼େ ଖୋଜାନୋରା କଲେ, କେହି ଭେଟେଇ ନାହାନ୍ତି। ଚାରି ପାଞ୍ଚ ଜଣ ସାଇସେପ ଆଉ ଆମର ଜଣେ ଭଣଜା ନାଗିବ, ସେ ମୋ ପୁଅ ସାନ ପୁଅ ଗଲେ କରକେ ଖୋଜି, ସେଠୁ ପାଇଲେ। ପାଇଲେ ଯେମିତି ସେ ସେନ୍ସ ହେଇଯାଇଥିଲା। ତାକୁ ପୁଣି ପାଣି ପୁଣା ନେଇକିରି ପିଏଲେ। ପିଏଲେ ହେଲେ ଏଇ ଶୁଣି ତାର ମୁଣ୍ଡ ଫାଟିଛି, ତାର ଆଖିରୁ ବ୍ଲଡ଼ ବାହାରୁଛି, ତାର ଯେଉଁ ମୁହଁ ଫୁଲିକିରି କାନ ସହ ଦାନ୍ତ ସହ ଭାଙ୍ଗିକି ରକ୍ତ ବହୁଛି, ଆଉ ଏ ଡେବ୍ରି ଡଣା ଡଣି ସବୁ ଗୋଡ଼ ହାତ ଅଣ୍ଟା ଭାଙ୍ଗିଛି। ମୁଇଁ ତାକୁ କିଏ ମାଇଲା ମୁଇଁ କେମିତି ଜାଣିମି? ଥାନାବାଲାକୁ ତମେ କେମିତି କୁହ।
କୋଉ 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 ପ୍ଲାଣ୍ଟରେ ପଡ଼ିଥିଲେ ମାଉସୀ?
ଏଇ ପ୍ଲାଣ୍ଟରେ।
କ'ଣ ପ୍ଲାଣ୍ଟ, କୋଉ ପ୍ଲାଣ୍ଟ ସେ?
ଏନ୍ଟିପିସି।
ଏନ୍ଟିପିସି ପ୍ଲାଣ୍ଟରେ। ତାଙ୍କୁ ମେଡ଼ିକାଲ କିଏ ଆଣିଲା?
ମେଡ଼ିକାଲ ସାନ ପୁଅ ଯାଇଥିଲା ଖୋଜି ଯେ ସାଇସେପ ମାନଙ୍କୁ ତ ଆଗରୁ ଫୋନ୍ କରିଦେଇଥିଲେ ତା ମାଲିକ ମନ କରିକି। ପୁଅ ସାନ ପୁଅ ମିଶି ପ୍ଲାଣ୍ଟରେ କାମ କରେ, ତା କଡ଼ିକି ଫୋନ୍ କରିଦେଲା। ସେମାନେ ସାଇସେପ ମାନଙ୍କୁ ଧରିକିରି ଖୋଜା କାଳା କଲେ। ସେଠୁ ସେ ସାଇସେପ କେହି ପାଇନାହାନ୍ତି। ମୋ ପୁଅ ସାଇସେପ ତିନି ଚାରି ଜଣ।
ଏବେ ତମ ପୁଅ କୋଉଠି ଅଛି?
ମୋ ପୁଅ ଭୁବନେଶ୍ୱର।
ଫାଷ୍ଟ କୋଉଠି ନେଇଥିଲ?
ଏନ୍ଟିପିସି ମେଡ଼ିକାଲକୁ।
ହଁ, ଏବେ କୋଉଠି?
ଭୁବନେଶ୍ୱର।
ତାର ଦେହ ଅବସ୍ଥା ଏବେ କେମିତି ଅଛି?
ତାର ଅବସ୍ଥା ଏମିତି ସେନ୍ସଲେସ୍ ହେଇକିରି ଅଛି, କଥା କହିପାରୁନି। ଆଉ ଅଣ୍ଟା ଆଣ୍ଠି ସବୁ ଭାଙ୍ଗି ଭଙ୍ଗା ଯାଇଛି, ଗୋଡ଼ ଗୋଇଠି ଗୁଠା ଆଣ୍ଠୁ ଉଠା ସବୁ ଆଡ଼ୁ ହେଇଛି, ଆଖିରୁ ବ୍ଲଡ଼ ବାହାରୁଛି, ପାଟିରେ ଦାନ୍ତ ସହ ଭାଙ୍ଗି ଦେଇଛି। କିଏ ମାଇଲା ମୁଁ କେମିତି ଜାଣିମି? ଆଉ ଥାନା ବାଲା ଧରିକିରି
ତମେ ଏବେ କ'ଣ ଚାହୁଁଛ ମାଉସୀ?
ଆମେ ଚାହୁଁଛୁ ମୋ ପୁଅକୁ କେମିତି ଆମେ ଜାଣିମୁ ଆମର କିଏ ପିଟେଇଛି, କିଏ ନେଲା ପ୍ଲାଣ୍ଟକୁ ମାରିକିରି କେମିତି ଗଲା।
ତେବେ କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାହା ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଘଟଣାକୁ ଚାପିବା ପାଇଁ ପ୍ରୟାସ ଚାଲିଥିବା ଅଭିଯୋଗ ମଧ୍ୟ ହୋଇଛି। ଏଣୁ ଖୋଦ୍ ଅନୁଗୋଳ ଏସ୍ପି ଘଟଣାରେ ହସ୍ତକ୍ଷେପ କଲେ ସତ୍ୟତା ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଶା କରାଯାଇଛି। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। 2 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ସ୍ଥାନୀୟ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ସରଦାପୁର ପଞ୍ଚାୟତର ବାଲିଜେରଙ୍ଗ ଗାଁ କଣ୍ଟାବଣିଆ ସାହିର ଆଦିବାସୀ ହରିଜନ ବସ୍ତିରେ ରହୁଥିବା ଅଲେଖ ନାୟକଙ୍କ ଦେହ ଖରାପ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟରେ ବୁହାଇ 2 କିଲୋମିଟର ଆଣିଥିଲେ ଗ୍ରାମବାସୀ। ଏ ଘଟଣାକୁ ନେଇ ଜିଲ୍ଲାପାଳ ଓ ବିଧାୟକ ତଦନ୍ତ କରିବା ସହ ମଳିମୁଣ୍ଡିଆ ଲୋକମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏନେଇ ପୂର୍ବରୁ ପ୍ରତିଜ୍ଞା ଟିଭିରେ ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିନି। ଏପଟେ ସ୍ଥାନୀୟ ସରପଞ୍ଚ ବ୍ରହ୍ମାନନ୍ଦ ସାହୁ ଆଦିବାସୀ ହରିଜନ ଲୋକମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଲୋକମାନଙ୍କୁ ଧମକ ଦେଉଛନ୍ତି ବୋଲି ସାଧାରଣରେ ଲୋକମତ ପ୍ରକାଶ ପାଇଛି। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।